ତ ଆଜି ସମସ୍ତେ ଆମେ ସମ୍ବଲପୁର ଯାଉଛୁ। ଇଆଡ଼େ ଆଉ ସମସ୍ତେ ଏଇଟା ଆମେ ଯାଉଛୁ ସମ୍ବଲପୁର। ଆଉ ଫେର୍ ଆପଣମାନଙ୍କୁ ଭେଟ ହେମି ସମ୍ବଲପୁରରେ ଡାଇରେକ୍ଟ ଭେଟି କରି। ତ ଏଇଟା ଆମେ ବସିକିରି ବରପାଲି ତକ୍ ପଲେଇ ଆସିଲୁନ। ଆମର ଛୁଆମାନେ ଏଇଟା ଆଉ ମୋର୍ ମା ନି ଆସେ। ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କୁ ସମ୍ବଲପୁର ଯାଇକିରି ଭେଟ ହେମି ଆପଣମାନଙ୍କର ସାଙ୍ଗେ ଫେର୍ ଥରେ, କାଣା କଲି କାଣା ନାଇଁ ସବୁ ବତାମି। ଠିକ୍ ଅଛି, ବାଏ ବାଏ। ତ ଫ୍ରେଣ୍ଡ ମାନେ, ଏଇଟା ଆମେ ସମସ୍ତେ ସମ୍ବଲପୁର ଷ୍ଟେସନରୁ ଉତରି କରି ଆମେ ଅଟୋରେ ବସିକିରି ଏଇଟା ଆସୁଥିଲୁ ଆଉ ବାଟେ ଏଇଟା ଅଟକିଲୁ ଆମେ ଯେ ଘରୁ ଯେତେବେଲେ ଆମେ 6 ବଜେ ବାହାରିକିରି ଆସିଛୁଁ, ତ କିଏ କିଛି ନେଇ ଖାଇଥାଇ ନେଇ ପିଇଥାଇ। ଆଉ ଷ୍ଟେସନରେ ଯେତେବେଲେ ଉତରିଲୁ ବି ସେମାନେ ଅଟୋ ପଠେଇ ଦେଇଥିଲେ। ତ ବହୁତ ଲୋକ, ଆମର୍ ଫ୍ୟାମିଲିରୁ ତ 12-13 ଜଣ ଆସିଥିଲୁ, ଆଉ ବି ତାକର୍ ଝି ଜୁଏଁ ଆଉ ବି ତାକର୍ କିଏ କିଏ ବହୁତ ତାର୍ ମାନେ ରିଲେଟିଭ୍ ମାନେ ଆସିଥିଲେ। ତ ସମସ୍ତଙ୍କର୍ ଲାଗି ସେମାନେ ଅଟୋ ପଠେଇଥିଲେ। ସେଥିର ଲାଗି ଆମେ ଆଉ ସେନ କିଛି ନାସ୍ତା ନେଇ କରିନ, ଅଟୋରେ ଆସୁଥିଲୁ ଆଉ ବାଟେ ଏଇଟା ଆମେ ଅଟକିଲୁ ଯେ ବଡ଼ମା ଗୁଟେ ଏଇଟା ଆମର୍ ମାନଙ୍କର୍ ନେ କଥା ହେଲେ। ଗୁଟେ କିରାନୀ ଦୁକାନରେ ଆମେ ଜୁସ୍ ଟିକେ ପିଇମୁ, ଛୁଆମାନେ ବି ପିଇବେ, ଏତେ ଦୂରୁ ଖାଲି ଖାଲି ଆସିଛନ୍ ବୋଲିକିରି ଭାବଲୁ, ଟିକେ ଅଟକିଲୁ। ତ ବୋଲେ ଏଇ ବଡ଼ମା ଆମର୍ ସାଙ୍ଗେ ମସ୍ତ ପୁରା କଥା ହେଲେ, କେନୁ ଆଇଛ, କାଣା, ଆମେ ଏଇ ସମ୍ବଲପୁରର, ମୁଇଁ ବଲାଙ୍ଗୀର କେବେ ନେଇ ଯିବାର୍ ଗୋ, ଏନ୍ତା ସବୁ କଥାବାର୍ତ୍ତା ହେଲେ, ଭଲ୍ ଲାଗଲା। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଇ ଭିଡ଼ିଓଟା ନିକେ ମୁଇଁ 10 ତାରିଖର ଭିଡ଼ିଓ ମୁଇଁ ନି ପଠାଏ ବୋଲିକିରି ଭାବୁଥିଲି। ଫେର୍ ସମସ୍ତେ ମତେ କହିଲେ ଯେ ସେ ଭିଡ଼ିଓ କରିଥିଲୁ, କାଁ ହେଲେ ନି ଛାଡ଼ଲୁ ବୋଲିକିରି। ତ ସମସ୍ତେ ନି ଚାହନ୍, କେତେ ଲୋକ୍ ଚାହେଁସନ୍ ଯେ ମୁଇଁ ଭିଡ଼ିଓରେ ଆସ୍ମି ବୋଲି, ଆଉ କେତେ ଲୋକ୍ ଚାହେଁସନ୍ ଆମର୍ ଭିଡ଼ିଓ କାଁ ହେଲେ ଦେଲୁ ବୋଲି। ତ ଏନ୍ତା ହେଥିର ଲାଗି ମୁଇଁ ନେଇ ଛାଡ଼ୁଥାଇ। ଫେର୍ ସମସ୍ତେ କହିଲେ ନି ଛାଡ଼ବାର୍, ନି ଛାଡ଼ବାର୍ ବୋଲିକିରି, ତ ମୁଇଁ ଫେର୍ ଛାଡ଼ଲି। ଆଉ ଏଇଟା ଦେଖୁନ୍, ଜୁସ୍ ଆଣିଲା ପରେ ସମସ୍ତେ ଗୋଟେ ଗୋଟେ ପିଇଲୁ ଆଉ ଫେର୍ ଆମେ ପଲେଇ ଆସିଲୁ। ତ କାଁ କର୍ମା, ଖରା ଦିନେ ନା ଚା ଚୁଇ ପିଇଥିତୁ, କିନ୍ତୁ ଥଣ୍ଡା ଛୁଆମାନଙ୍କର୍ ଲାଗି ଭଲ୍ ହେବା ବୋଲି ଭାବଲୁ। ଆଉ ଏଇଟା ସେ ଗୁଲକଣ୍ଡି ନି, ଏଇଟା ସମସ୍ତେ ଗୋଟେ ଗୋଟେ ପିଇଦେଲୁ। ଆମେ ବହେନ୍ ମାନେ ଗୁଟେ ଥିରେ, ଭାଇ ବହେନ୍ ସମସ୍ତେ ବସିଛୁଁ, ଆଉ ମୋର୍ ମାଉସୀ ମାନେ ଆଉ ଗୁଟେ ଥିରେ ବସିଛନ୍। ତ ଅଲଗା ଅଲଗା ହେଇଛୁଁ, ସେମାନକେ ବି ଦେଇଦେଲୁ ଆର୍ ଆମେ ବି ଏଇଟା ପିଉଛୁଁ ସମସ୍ତେ, ଛୁଆମାନେ ଏନ୍ଜୟ କରୁଛୁଁ। ତ ଏନ୍ତା ସମସ୍ତେ ମିଶିକିରି କେନ୍ ଜାଗା ଗୁଟେ ଗଲେ ନିକେଁ ଭଲ୍ ଲାଗ୍ସି। ଆଉ ଆମ୍କେ ବହୁତ ଭଲ୍ ଲାଗଲା, ଆମେ ବହୁତ ଏନ୍ଜୟ କଲୁ। ତ ଏଇଟା ଆମେ ଘରକେ ପହଞ୍ଚି ଆଇଲୁନ। ଦେଖୁନ୍, ଇ ଘର ହଉଛେ ମୋର୍ ବହେନ୍ର ଶାଶ୍ ଘରେ। ତ ଇନ ତାକର୍ ପ୍ରୋଗ୍ରାମ୍ ଚାଲିଛେ। ଦେଖୁନ୍, ଟେଣ୍ଟ ସବୁ ଗଡ଼ା ହେଇଛେ। ଆଉ ଇଟା ଆମର୍ ଅଟୋ ବି ଇନ ଅଟକିଲା। ଦେଖୁନ୍, ଇ ମୋର୍ ମାଉସୀର ତାକର୍ ଝି ଘର୍ ଇଟା ଆମେ ଆସିଛୁଁ। ତ ଏଇ ମାଉସୀ ମାନେ ସମସ୍ତେ ତାକର୍ ହେ ଅଟୋରେ ବସିଥିଲେ ଆଉ ଆମେ ଗୁଟେ ଅଟୋରେ ବସିଥିଲୁ ଆଉ ସମସ୍ତେ ପହଞ୍ଚି ଗଲୁ। ଆଉ ଏଇଟା ଦେଖୁନ୍, ଆମର୍ ବହେନ୍ ବି ବାହାରିଲା, ଜୁହାର ମୁଡ଼ିଆ ଇନ ଭେଟ ଘାଟ ସମସ୍ତେ ହେମୁ। ଭଲ୍ ଲାଗ୍ସି ଏନ୍ତା ଜାଗା ମାନକେ ଆସିଥିମୁ ସମସ୍ତେ ବେଲେ। ଦେଖ, ମୋର୍ ବହେନ୍ ଏଇଟା, ତାର୍ ନାଁ ସପନା। ଏଇଟା ସମସ୍ତଙ୍କୁ ଜୁହାର କରୁଛେ। ବହୁତ ଭଲ୍ ଲାଗଲା, ତାକର୍ ଫ୍ୟାମିଲିର ସମସ୍ତେ ଭଲ୍। ଆଗରୁ ବି ଆମେ ଭେଟିଛୁଁ। ଆଉ ମୁଇଁ ତ ପିଠା ଖୁଆ ବେଲେ ନି ଆସିଥାଇ, ସମସ୍ତେ ପିଠା ଖୁଆ ବେଲେ ବି ଆସିଥିଲେ, ମଜା ମସ୍ତି ବହୁତ କରିଥିଲେ। ମୋର୍ ଗୁଟେ ଏନ୍ତା କାଣା ପ୍ରୋବ୍ଲେମ୍ ଥିଲା, ମୋର୍ ପ୍ରୋବ୍ଲେମ୍ ନି ଥାଇ, ଛୁଆମାନଙ୍କର ପରୀକ୍ଷା ଚାଲୁଥିଲା, ତ ମୁଇଁ ହେତେବେଲେ ନି ଆସିପାରି ହେଲା। ଆଉ ଏଇଟା ଦେଖୁନ୍, ତାର୍ ଶାଶୁ ଶ୍ୱଶୁର ଏଇଟା ଖାଉଥିଲେ, ତ ମୋର୍ ମାଉସୀମାନଙ୍କର ସାଙ୍ଗେ ଖେଚଡ଼ ହଉଛନ୍ ସମଧି ସମଧି ବୋଲିକି। ବବଲି ଏଇଟା ଜୁହାର କଲା, ସମଧି ସମଧାନ ଆମକେ ଛାଡ଼ିକିରି ଖାଇଦେଲନ, ଆମେ ଆଉଛୁଁ ବୋଲିକିରି ଜାଣିଲେ ବି। ଆଉ ଯେ ଏନ୍ତା ସବୁ ଖେଚଡ଼ ବାଚଡ଼ ଚାଲିଥିଲା। ତମର୍ ଲାଗି ସ୍ପେସିଆଲ୍ ରଖା ହେଇଛି ବୋଲିକିରି କହୁଥିଲେ ସେ ମଉସା ବି। ଆଉ ଏଇଟା ଆମର୍ ବଞ୍ଜୟ ତ ଲାଜେ ଭିଡ଼ିଓ କରୁଛ ବୋଲିକିରି ପଲେଇ ଗଲେ। ତ ତାହାକୁ ବି ମୁଇଁ ଭେଟାମି ଆପଣମାନଙ୍କୁ।
ସୁବିଧା ହେବା ବେଲେ। ହେଁ ଦେଖ, ଆଉ ଇଟା ଆମର୍ ବାବୁ ଭାତ ଖାଇବା ଆଜିକା। ତ ନୂଆ ଲୋକ୍ ଦେଖିକି ତାର୍ ନନ୍ଦ ଏ।
ଚାଉଳ ଟିକେ
ଆଉ ଏଇଟା ଦେଖୁନ୍, ସତ୍ୟନାରାୟଣ ପୂଜା ହେଇଥିଲା ଇନ।
ମୁଡ଼ିଆ ମାରେ।
ହୋମ ହୁମା ସବୁ ଚାଲିଛେ। ଆଉ ଇଟା ଆମେ ସମସ୍ତେ ଉପରେ ରେଡ଼ି ହେଲୁ ଆଉ ଫେର୍ ତଲକେ ଆସ୍ଲୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାନ ବୋଲିକିରି କହିଲେ, ସମସ୍ତେ ଲୋକ୍ ଆସି ବସିଲେନ ଆଉ ଚାଲ ଯିମା ବୋଲି କହିଲେ। ତ ୱାସେନ୍ ବି ସେନ ରେଡ଼ି ହେଉଥିଲା ଆର୍ ଆମେ ମାନେ ବି ରେଡ଼ି ହେଲୁ ଆଉ ଏଇଟା ବାହାରିକିରି ଆସିଲୁ ସମସ୍ତେ।
ଚାଲ, ଆସ।
ଚାଲ ଚାଲ ଚାଲ, ଚାଲୁନ୍ ଖାଇ ଚାଲୁନ୍।
ଆମର୍ ଫ୍ୟାମିଲି ସମସ୍ତେ ଆମର୍ ବହେନର କ୍ୱାର୍ଟରରେ ରେଡ଼ି ହେଲୁ। ତଲେ ରହେସନ୍ ତାର୍ ଶାଶ୍ ଶ୍ୱଶୁର ଆଉ ଦେଢ଼ଶୁର ଆଉ ଇମାନକେ ଉପରେ କ୍ୱାର୍ଟର ଦିଆ ହେଇଛେ। ତ ଉପରୁ ଏଇଟା ଆମେ ସମସ୍ତେ ରେଡ଼ି ହେଇକିରି ଆଇଲୁ। ଦେଖ, ଏଇଟା ଆମର୍ ବଞ୍ଜୁଆ ଏ। ବହୁତ ଭଲ ଲାଗଲା। ତ ଏଇଟା ଇନ ସମସ୍ତେ ଷ୍ଟେଜ୍ରେ ବାବୁ ଥିଲା, ତ ଷ୍ଟେଜ୍ରେ ସମସ୍ତେ ବାବୁକେ ଖୁଅଉଥିଲେ ଆଉ ସଗୁନ ଦଉଥିଲେ, ଯେନ୍ଟାକି ଗିଫ୍ଟ ଦଉଥିଲେ। ବବଲି ବି ଏଇଟା ମୁଇଁ କେନ୍ତା କର୍ମି ବେଲା ଯେ ମୁଇଁ ତାକେ କହିଲି ଭାଟି ଖୁଆଇଦେ ଆର୍ ଗିଫ୍ଟ ଦେଇଦେ ବୋଇଲି ଯେନ୍ତା ହେଟା ମତେ ପଚରଉଛେ କେନ୍ତା କର୍ମି ବୋଲି। ତ ଏନ୍ତା ସେ ବାବୁ ବି ଖିଚପିଚଉଥାଏ ଆଜିକା। ଏନ୍ତା ସବୁ ଛୁଆମାନେ ଏନ୍ତା ଦିନ ମାନକେ ଖିଚପିଚାସନ୍। ଫେର୍ ବଢ଼ିଆ ସେ ଖାଇଦେଲା। ବାକି ସେ ଖାଇବାର୍ ଲାଗି ହରବରେଇ ଯାଉଥିଲା ବାବୁ। ଦେଖ କେଡ଼େ ସୁନ୍ଦର ଖାଉଛେ, ସବକର୍ ସାଙ୍ଗେ ଖାଉଥିଲା। ଏଇଟା ତାର ଆଈ ଏ, ବାବୁର ଆଈ ଏ। ତ ଖୁଆଇଦେଲେ ଯେ ଖାଇଲା କେଡ଼େ ସୁନ୍ଦର ସେ। ଆଉ ଏଇଚିନିକା ଭୋଜି ବି ଷ୍ଟାର୍ଟ ହେଇଯାଇଥିଲାନ। ଆମେ ସମସ୍ତେ ଷ୍ଟେଜ୍ରେ ତାର୍ ସାଙ୍ଗେ ରହିଲୁ ଟିକେ ବେଲ୍ ଆଉ ଖାଇଗଲୁ। ତ ମୁଇଁ ଖାଇଲା ପିଇଲା ବେଲର୍ ଭିଡ଼ିଓ ମାନେ ଆନି କରିନ। ମୁଇଁ ନିଜେ ତ ଖାଇଗଲି, ଛୁଆମାନକେ ଆମର୍ ବହୁତ ଉତ୍ପାତ ହଉଥିଲେ, ପୁରା ଫୁଲ୍ ଏନ୍ଜୟ ଆଉ ପୁରା ବହୁତ ଦୁଷ୍ଟ ହଉଥିଲେ ଆମର୍ ଚାରିଟା ଛୁଆ ଯାକ। ତ ସେମାନକେ ସମଲା ସମଲି କଲା ବେଲେ ମୁଇଁ ଆଉ ଭୋଜିର ଭିଡ଼ିଓ ଟିକେ ନି କରିପାରି। ଆଉ ଯାହା ଯେତ୍କି ହେଲା ମୁଇଁ ଭିଡ଼ିଓ ମାନେ କରିଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଏ ଭିଡ଼ିଓଟା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି କମେଣ୍ଟ ଗୋଟେ କରିବେ କେନ୍ତା ଲାଗଲା ଯେ। ଆଉ ବାବୁ ଏଇଚିନି କାନ୍ଦୁଛେ। ହେଟା ଆମେ ଖାଇ ପିଇକରି, ଆମର୍ ଟ୍ରେନ୍ ଥିଲା 5:30 ବଜେ, ତ ଆମେ ଏଇଟା ସମସ୍ତେ ପଲେଇ ଆସିଲୁ ଷ୍ଟେସନ୍କେ। ଆଉ ଷ୍ଟେସନ୍ରେ ଲୋକ୍ ଦେଖୁନ୍ କେତେ ନି କେତେ ଭିଡ଼ ଆଉ ବହୁତ ଗରମ ହଉଥିଲା ଆଜି। ଆଜି ନେଇ ପୁରା ହେ ଟାଇମ୍ରେ ହେଟା ନିକେ 10 ତାରିଖ ଆଡ଼େ ବହୁତ ପୁରା ଗରମ ହଉଥିଲା। ଆଉ ଏଇ ଷ୍ଟେସନ୍ରେ ନିକେ ସମ୍ବଲପୁର ଷ୍ଟେସନ୍ରେ ବହୁତ ସୁବିଧା ହେଇଛେ। ଲୋକ୍ ଯେନ୍ତା ବସିଛନ୍, ଉପରେ ବି ଦେଖୁନ୍ କେତେ ବଡ଼ ପୁରା ଫ୍ୟାନ୍ ଗୁଟେ ଲାଗିଛେ ଯେ ନିକେ ଇ ଫ୍ୟାନ୍ ପୁରା ସବୁଆଡ଼େ ହାୱା ଆସୁଥିଲା ଆଉ ଥଣ୍ଡା ବି ଲାଗୁଥିଲା। ତ ଆମେ ବି ହେନ ଟିକେ ଠିଆ ହେଲୁ ଟିକେଟ୍ କାଟବାର୍ ତକ୍। ଆଉ ଗୋଟେ ଅଟୋରେ ଆମେ ଆସିଲୁ, ଆଉ ଗୋଟେ ଅଟୋ ଲେଟ୍ରେ ଟିକେ ଆସିଲା, ତ ଆମେ ସେମାନକେ ଫେର୍ ଅଟକିଲୁ। ଆମର୍ ଛୁଆମାନେ ବହୁତ ଉତ୍ପାତ ହଉଛନ୍ ଏଠାନେ। ତ ଇ ଚାରି ଲୋକ ବହୁତ ପୁରା ଉତ୍ପାତ ହଉଛନ୍, ଫୁଲ୍ ଏନ୍ଜୟ କରୁଛନ୍।
ଏ ବୋତଲ ନି ଫିକ ରେ, ବୋତଲ ନି ଫିକ, ବୋତଲ ନି ଫିକ।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ନିକେ ଏତେ ଖରାରେ ଲୋକ କାହିଁ ନି ଯନ୍, ଘରେ ଥିବେ ବୋଲିକିରି ଭାବସୁଁ ଆଉ ଟ୍ରେନ୍ କି ବସ୍ ବେଶୀ ଭିଡ଼ ନି ଥିବା ବୋଲିକିରି ଭାବୁଥିସନ୍, କିନ୍ତୁ ଦେଖୁନ୍ ଏତେ ଭିଡ଼ ହେଇছে ଯେ ଓଭର ବ୍ରିଜ ନିକେ ଷ୍ଟେସନର ପୁରା ଚାଟି ଧାର ବାଗିର ଲମିଛନ୍।
ଦେଖୁନ୍।
ଦେଖୁନ୍, ଏଇଟା ଟ୍ରେନ୍ ଛାଡ଼ଲାନ। ଦେଖୁନ୍, ଆମେ ମାନେ ବି ଏତେ ବିଲିଭ ନି କରିପାରୁଥାଇ ଯେ ଏତେ ଭିଡ଼ ଥିବେ ବୋଲିକିରି। ଦେଖୁନ୍, ଏଇଟା ଆମେ ବସିଥିଲୁ 5 ବଜେ ସମ୍ବଲପୁରରୁ ଆଉ ଏଇଟା 8 ବଜେ। ବଲାଙ୍ଗୀରରେ ଏତେ ଲୋକ ଉତରିଛନ୍ ଏଇଟା। ଫେର୍ ବି ଟ୍ରେନ୍ ବହୁତ ଭିଡ଼ ଅଛେ ଆର୍ ଫେର୍ କେନ କେନ ଉତରିବେ ଯେ କିଏ ଜାନେ।
ମାନେ ଶୀତଳ ଷଷ୍ଠୀ ଲାଗି ସବୁ ବଲାଙ୍ଗୀର ପଲେଇ ଆଇଛନ୍।